Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଅଛି, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲରେ ବି ରୁହନ୍ତୁ। ଆଉ ମୁଁ ବି ଟିକେ ଭଲରେ ଅଛି ଆଉ ପୁଅ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ଆପଣମାନଙ୍କ ସହିତ ଟିକେ କଥା ପାଇଁ ଇଚ୍ଛା ହେଲା, ତ ସୋ that ମୁଁ ଆପଣଙ୍କ ଆଜି ଫାର୍ଷ୍ଟ ଭିଡ଼ିଓ କରିଦେଇଛି, because ଆଜି ମୋର ସବୁ କାମ ସରିଯାଇଛି। ଏବେ ଯାଉଛି ସିର୍ଫ ଖାଇବା ପାଇଁ ବନାଯିବ। ଖାଇବା ପାଇଁ ଆଜି ମୁଁ ଆଜି ଯାଉଛି ଟିକେ ଉପମା ବନେଇବି। ଆଉ ସବୁଦିନ କେତେ ମୁଁ ପଖାଳ ଖାଇବି? ଆଉ ପଖାଳ ବି ଟିକେ ଖାଉନି, କାରଣ ମୋଟି ହେଇଯାଉଛି ନା, ତ ଆଉ ପଖାଳ ବି ଟିକେ ଖାଉନି। ତ ଏବେ ଯାଉଛି ଉପମା ବନେଇବି। ଉପମା ବନେଇଲା ବେଳେ ଆପଣଙ୍କ ସହିତ ବି କଥା ହେଉଛି। ଆଉ ପୁଅ ତ ଆଜି ଉଠି ଯାଇଛି ବି, ପୁଅ ଯାଉଛି ତାଙ୍କ ନାନୁ ପାଖରେ ଗେଲ ହେଉଛି। ମୁଁ ଯାଉଛି ଏବେ ଟିକେ ଉପମା ବନାଉଛି, ଆପଣଙ୍କୁ ଦେଖାଉଛି କ'ଣ କ'ଣ କରୁଛି ବୋଲି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ନା ଯାଉଛି ଉପମା କରିବି। ଆଜି ମୁଁ ନିଜେ ହିଁ ତିଆରି କରିବି ଆଉ ସମସ୍ତଙ୍କୁ ଖୁଆଇବି। ଦେଖନ୍ତୁ, ଏଇଟା ଫାର୍ଷ୍ଟ ହେଲା ସୁଜି ରଖିଦେଇଛି। ତାପରେ ଏଇଟା ହେଲା ଟମାଟୋ କଟା, ପିଆଜ କଟା, କଞ୍ଚା ଲଙ୍କା, ଏଇଟା ହେଲା ଆଳୁ ଆଉ ଏଇଟା ହେଲା ଗାଜର। ସବୁ କାଟିକି ଛୋଟ ଛୋଟ କରିକି ରଖିଦେଇଛି। ଆଉ ଗୋଟେ ଜିନିଷ ହେଲା, ଉପମାରେ ଏଇ ଜିନିଷଟା ପକାଇଲେ ହିଁ ବହୁତ ସ୍ମେଲ୍ ଭଲ ଆସିଥାଏ ଆଉ ଟେଷ୍ଟ ବି ଭଲ ଲାଗେ ତା'ର। ଏଇଟା ହେଲା ଭୃଷୁଙ୍ଗା ପତ୍ର। ଆଉ ଆମର ବାରିରେ ଗୋଟେ ବଡ଼ ଭୃଷୁଙ୍ଗା ଗଛ ଅଛି, ଯାହାର ଦରକାର ସେ ପଳେଇ ଆସିବ ନେବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏବେ ରେଡ଼ି କରିଦେଉଛି। ଯାଉଛି ଚୁଲି ଗ୍ୟାସ୍ ଲଗେଇଦେବି। ଗ୍ୟାସ୍ ଲଗେଇକି ସୁଜିଟାକୁ ଏବେ ଫାଷ୍ଟ ଭାଜୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ସେଥିରେ ତେଲ ପକାଇ ଦେଇଛି, ସୋରିଷ ତେଲ ପକାଇଛି। କ'ଣ ପାଇଁ କହିଲେ, କାହିଁକିନା ମୋତେ ସୋରିଷ ତେଲରେ ହିଁ ଭାଜିଲେ ମୋତେ ଭଲ ଲାଗେ ଆଉ ୟମି ଲାଗେ, ତ ସୋ that ମୁଁ ପକାଏ, କାରଣ ଘିଅରେ କି ରିଫାଇନ୍ ତେଲରେ ପକାଏନି। ସେଥିପାଇଁ ମୁଁ ଟିକେ ସୋରିଷ ତେଲରେ ସୁଜିକୁ ଆଗ ଟିକେ ଭାଜିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ସୁଜିକୁ ଟିକେ ଭାଜିଦେବା। ଭାଜିଲା ପରେ ମୁଁ ଦେଖାଉଛି ତାପରେ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ସୁଜିଟା ମୁଁ ଭାଜି ଦେଇଛି, ଟିକେ ଭାଜି ହେଇଯାଇଛି, ଟିକେ ବ୍ରାଉନ୍ ବ୍ରାଉନ୍ ହେଇଯାଇଛି, ତ ମୁଁ ତାକୁ ଟିକେ ବାହାର କରିଦେଉଛି ଏବେ। ଦେଖନ୍ତୁ, ମୁଁ ଏବେ ବାହାର କରିଦେଇଛି ସୁଜିଟାକୁ। ଏବେ ତେଲ ପକାଇ ଦେଇଛି, ସେଥିରେ ଟିକେ ଜିରା ଫୁଟେଇ ଦେଉଛି, କାରଣ ତାର ଭଲ ସ୍ମେଲ୍ ଆସିବ ବୋଲି। ଜିରା ପରେ କଞ୍ଚା ଲଙ୍କା ପକାଇଦେବି। ପିଆଜ କଲର୍ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଫ୍ରେଣ୍ଡସ୍, ପିଆଜ ଭାଜି ହେଇଯାଇଛି ଏବେ। ତାପରେ ଏବେ ମୁଁ ଟମାଟୋ ପକାଇ ଦେଉଛି। ତାପରେ ଆଳୁ, ଗାଜର ଏକା ସାଙ୍ଗେ ମୁଁ ପକାଇ ଦେଉଛି, କାହିଁକିନା ତାକୁ ଟିକେ ଭାଜିବାକୁ ଟାଇମ୍ ଲାଗେ, ତ ଭାଜିଦେବି ଏକାଥରେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ମୁଁ ହଳଦୀ ପକାଇ ଦେଉଛି, କାରଣ ମୋତେ ଟିକେ ହଳଦୀ ପକାଇଲେ ଭଲ ଲାଗେ, ତା କଲର୍ ଆସେ। ତ ସେଇଟା ମୁଁ ଟିକେ କଲର୍ ପକାଇ ଦେଉଛି ହଳଦୀ। ତାପରେ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ।
ତାକୁ ଛାଡ଼ିଦେବା ଟିକେ ଭାଜିବା ପାଇଁ। ସେ ଟିକେ ଭାଜି ହେବ। ଭାଜି ହେଲା ପରେ ମୁଁ ଦେଖାଉଛି କ'ଣ କରୁଛି। ଫ୍ରେଣ୍ଡସ୍, ଏବେ ଭାଜି ହେଇଯାଇଛି, ମୋ ପରିବା ସବୁ ଭାଜି ହେଇଯାଇଛନ୍ତି। ଏବେ ତ ସେଥିରେ ଟିକେ ପାଣି ଦେଇଦେଉଛି, କାରଣ ପରିବାଟା ଆଉ ଟିକେ ସିଝିବ। ଆଉ ଟିକେ ପାଣିଟା ଫୁଟିଲା ପରେ ମୁଁ ସୁଜିଟାକୁ ପକାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ପାଣି ପୁରା ଜୋରରେ ଫୁଟିଯାଇଛି ଆଉ ପରିବା ବି ସିଝିଗଲାଣି। ଏବେ ମୁଁ ଯାଉଛି ସେଇଥିରେ ସୁଜି ପକାଇଦେବି ଆଉ ଜଲ୍ଦି ରେଡ଼ି ହେଇଯିବ ଉପମା, ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦେବି। ଭୋକ 200 200ରେ କଲାଣି। ମୁଁ ଏବେ ସୁଜି ପକାଇ ଦେଇଛି, ଉପମା ରେଡ଼ି ହେଇଯିବ ଏବେ। ଆଉ ଯେଉଁମାନେ ଚାହିଁବେ ବି ସେମାନେ କାଜୁ ପକାଇ ପାରିବେ। ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ବି ଏଥିରେ ଡିଫରେଣ୍ଟ ଡିଫରେଣ୍ଟ ଭେଜିଟେବଲ୍ ବି ପକାଇ ପାରିବେ। କୋବି, ବିନ୍ସ, ଆଉ ଚାହିଁବେ କାଜୁ, ଏସବୁ ପକାଇ ପାରିବେ। ବଟ୍ ମୁଁ ସ୍କିପ୍ କରିଦେଇଛି। ବାଦାମଟା ବି ସ୍କିପ୍ କରିଦେଇଥିଲି, ବଟ୍ ଭାଉଜ ମନେ ପକାଇଲେ ତ ଟିକେ ପକାଇ ଦେଇଛି, ଆପଣଙ୍କୁ ଆଉ ଦେଖାଇ ପାରିନି। ଆଉ ଉପମାଟା ମୁଁ ମିଠା କରିଛି ବୋଲି, ଆପଣ ସାଧା ଉପମା କଲେ ସେଇଥିରେ ସମ୍ବର କରିପାରିବେ, ମାନେ ଡାଲ ଫ୍ରାଏ କରିପାରିବେ, ନାହିଁ ତ ମଟର ଆଳୁ ତରକାରୀ କରିକି ଖାଇପାରିବେ। ଆଉ ଏଇଟା ମୁଁ ମିଠା କରିଛି ବୋଲି ମୋର କିଛି ଦରକାର ନାହିଁ ସବଜି, ସେମିତି ହିଁ ଖାଇଦେବି। ତ ଆମର ସେମିତି ମିଠା ପସନ୍ଦ, ସେଥିପାଇଁ ଆମେ ଖାଇଦେବୁ। ଦେଖନ୍ତୁ, ମୋର ଉପମା ରେଡ଼ି ହେଇଗଲା। ଏବେ ଖାଲି ଗଲେ ବକ୍ ବକ୍ କରିକି ଗେଫି ଯାଇଯିବି। ଆଉ ଏବେ ମୁଁ ବାହାର କରୁଛି, ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଉପମା ଜଲ୍ଦି ଜଲ୍ଦି ଫଟାଫଟ ରେଡ଼ି ହେଇଗଲା। ଏବେ ମୁଁ ୟମି ୟମି କରିକି ଖାଇଦେବି। ଆଉ ଟିକେ ଟେଷ୍ଟ କରିକି ଦେଖାଉଛି ଆପଣମାନଙ୍କୁ କେମିତି ଲାଗୁଛି। ପୁରା ୟମି ହେଇଛି। ଆପଣମାନେ ବି ଫଟାଫଟ ଯଦି ଚାହିଁବେ, ଫଟାଫଟ ବନେଇକି ଉପମା ଖାଇପାରିବେ। ଏବେ ମୁଁ ଖାଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Bye bye.